ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to our new video and ବ୍ଲଗ୍ର starting ଆଜି ମୁଁ କରୁଛି, କାହିଁକିନା ଆଜି ମୁଁ ସକାଳୁ ଉଠିଲା ବେଳୁ ଅଲରେଡ଼ି ହେଲାଣି 9ଟା। ଆଣ୍ଡ ଉଠିଲା ପରେ ପରେ ମୁଁ ଦେଖିଲି ଯେ ଘରେ ଆଜି ପୁରା ଜୋରସୋରରେ ପୁରା ପ୍ରିପାରେସନ୍ ଚାଲିଛି। ଓକେ, କାଲି ତ ଗଲା ରାକ୍ଷୀ ସେଲିବ୍ରେସନ୍, ଆଜି ହେଉଛି ଆମ ଘରେ ଆକ୍ଚୁଆଲି। ଆଣ୍ଡ ମାମୁଁ ବଗେରା ସମସ୍ତେ ଏଇଠିକି ଆସନ୍ତି ଆମ ଘରକୁ। ତ ଏଇଠି ଆମର ସବୁ କିଛି ନନଭେଜ୍ ବଗେରା ସବୁ କିଛି ପ୍ରିପାରେସନ୍ ଚାଲିଛି। ତ ସମସ୍ତେ ଯିଏ ଯାହାର ବିଜି। ତ ମୋତେ ଦିଦି କହିଲେ ଯେ ତୁ ଟିକେ ବ୍ଲଗ୍ ବନେଇ ଦେ ଆଜି, କାହିଁକିନା ମୁଁ ୟାର ତ ସବୁ ଘର ଆରେଞ୍ଜମେଣ୍ଟ ବଗେରାରେ ସବୁ ସେ ତାର ବିଜି ଅଛି। ଦେଖୁଛି, ଗୋଟେ ସେକେଣ୍ଡ ଦେଖନ୍ତୁ।
ଏଠି ବାବା ପୁରା କଙ୍କଡ଼ା ଆଗ ଧରିକି ପଳା ଆସିଛନ୍ତି। ପୁରା ବଞ୍ଚିଥିଲା କଙ୍କଡ଼ା ଆଗ ଯେହେତୁ, ଆଉ ପୁରା ତାଙ୍କୁ ଲୋଭ ଲାଗିଲା ବୋଧେ, କେଜିରି ଖଣ୍ଡେ ଧରି ପଳେଇ ଆସନ୍ତି। ଦେଖୁନାହାନ୍ତି କେମିତି ତାକୁ ବନ୍ଧା ହେଇଛି, ସେ କିନ୍ତୁ ଗୋଡ଼ ଯାକ ଛଟପଟ ଛଟପଟ କରୁଛି। ସେ କଡ଼େଇରୁ ବି ମାନେ ଚାଲି ଚାଲି ପଳଉଥିଲେ। ଆଉ ଶ୍ରୀଜା ଏଠି ଦେଖୁଛି, ସେ ଫାର୍ଷ୍ଟ ଟାଇମ୍ ଯେହେତୁ ଦେଖୁଛି ତାକୁ, ସେ ଡରୁଛି ଟିକେ ଦେଖିକିନା। ଆଉ ଏଠି ଆଉ ଚୋବେଇ ଦେବ କୁଆଡ଼େ ହେଲେ। ଦେଖନ୍ତୁ, ଏକ ଗୋଟେ କଙ୍କଡ଼ା କେମିତି ମାନେ କଡ଼େଇରୁ ବାହାରିକି ସେ ପୁରା ଚାଲି ଚାଲି ପଳଉଛି। ତାକୁ ବାବା ରଖିଲେ ପୁଣି। ଆଉ ଆଜି ପୁରା ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ୍, ମଟନ୍ ସବୁ ହେଇଯାଇଛି। ଫାଷ୍ଟରେ ତ ମଟନ୍ ଚିକେନ୍ ହିଁ ଆସିଥିଲା। ଆଉ ତାପରେ ମାମୁଁ ମାଇଁ ଯେହେତୁ ଆଜି ଆସିବାର ଥିଲା, ଆମେ କହିଲୁ ଏଇଠିକି ପଳା ଆସ, ଖାଇ ପିଇକିନା କୁଆଡ଼େ ବୁଲାବୁଲି ଟିକେ କରିବାକୁ ଯିବା। ତ ତା ସେଥିପାଇଁ ବାବା କଙ୍କଡ଼ା ଆଉ ଚିଙ୍ଗୁଡ଼ି ପରେ ଆଣିଦେଇଥିଲେ। ଆଉ ଫାଷ୍ଟ ମଟନ୍ ଚିକେନ୍ ଆଣିଥିଲେ। ଆଉ ମୁଁ ମଟନ୍ ଖାଇବି, ଆଉ ଶ୍ରୀଜାର ବାବା ଯେହେତୁ ଏଲର୍ଜି, ସେ ମଟନ୍ ଖାଆନ୍ତିନି, ତ ସେ ଚିକେନ୍ ପକୋଡ଼ା ଖାଇ ଦେଇଥାନ୍ତେ। ଏମିତି କିଛି ଥିଲା ପ୍ଲାନିଂ। ଆଉ ଥରେ ବାବା ଯାଇକି ଚିଙ୍ଗୁଡ଼ି କଙ୍କଡ଼ା ଗୁଡ଼ା ଧରି ପଳେଇ ଆସିଲେ। ଏତେ ସାରା ନନଭେଜ୍ ଆଜି। ତ ଏଇଠି ଶ୍ରୀଜା ଦେଖି ଦେଖି ତାର ବ୍ରେକଫାଷ୍ଟ ଟିକେ କରିଦେଉଥିଲା। ଚିଙ୍ଗୁଡ଼ି କଙ୍କଡ଼ା ସେ କେବେ ଦେଖିନି ନା ରିଏଲରେ। ସେ ତାର ହୋଟେଲରୁ ପଳେଇ ଆସିଲା, ସେଇଠି ବି ମୁଁ ତାକୁ ଖୁଆଉଛି। ଆଉ ଚିଙ୍ଗୁଡ଼ି, କଙ୍କଡ଼ା, ଏ ଚିକେନ୍ ସବୁ ଥିଲା, ସବୁ ବାବା ଧୁଆ ଧୁଇ କରିବାକୁ ଆକୁ ନେବେ। ମୁଁ ଏଠି ଚିକେନଟାକୁ ଟିକେ ମ୍ୟାରିନେଟ୍ କରିକି ଟିକେ ରଖିଦେଉଛି। ଏଇଟା ତ ଯେମିତି ହେଲେ ଘଣ୍ଟା 2 ଘଣ୍ଟା ଖଣ୍ଡେ ରହିବ। ଫାଷ୍ଟରେ ଆକୁ ମ୍ୟାରିନେଟ୍ କରିଦେବା, ତାପରେ ରୋଷେଇର ପ୍ରିପାରେସନ୍ ସବୁ ଟିକେ ଆସ୍ତେ ଆସ୍ତେ ଷ୍ଟାର୍ଟ କରିବା। ଆଉ ମମି ଭେଜ୍ କରିବ, ମୁଁ ନନଭେଜ୍ କରିବି ବୋଲି ଭାବିଛୁ। ଆଉ ଭେଜ୍ ବାଲା ବହୁତ ଅଛନ୍ତି, ମମି, ମାଇଁ, ସୋନୁ ବି ଏବେ ଆମିଷ କ'ଣ ଛାଡ଼ିଦେଲାଣି। ତ ଏମିତି ଭେଜ୍ ନନଭେଜ୍ ମିଶିକି ହେବ ଆଉ।
ଆଉ ଘରେ ପୁରା ଆଜି ସବୁ କିଛି ନନଭେଜ୍ ପୁରା ଭାସୁଛି। ଓକେ, ତ ଏମିତି ଚାଲିଛି ସବୁ କିଛି। ମାମୁଁ ବଗେରା ମୁଁ କଲ୍ କରିଥିଲି ମାମୁଁକୁ, ତ ମାମୁଁ କହିଲେ ଯେ ଆଉ ଟିକେ ପରେ ବାହାରୁଛୁ ଆମେ ମାନେ। ତ ତାଙ୍କେ ମାନେ ବି ବାହାରି ପଡ଼ିବେ ସିଆଡ଼ୁ। ତ ଘରେ ସବୁ ଏମିତି ପ୍ରିପାରେସନ୍ ଚାଲିଛି ମୁଁ ଉଠିଲା ବେଳୁ ସବୁ କିଛି। ଆଉ କ'ଣ ଆଉ କହିପାରିବା ଆଉ।
ଆଜି ଆମିଷ ରୋଷେଇ ହେଉଛି, ତ ମମି ମୁଁ କହିଛି ତୁ ଭେଜ୍ କରେ ଆଉ ମୁଁ ନନଭେଜ୍ ଜିନିଷ କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜି। ଆଉ ମାକୁ ପାଣି ଦରକାର ଟିକେ, ସିଝାମ ଆସ ଆଣିଦେବା।
ସବୁବେଳେ ଟିକେ ମ୍ୟାନେଜ୍ କଲା ବେଳୁ ଟିକେ ଏପଟେ ସେପଟେ ଟିକେ ହେଇଯାଉଛି, ଝୋଲମୋଲ ହେଇଯାଉଛି। ଆଉ ତ ଚାଲିଛି ଏମିତି, ଦେଖାଉଛି ଆପଣମାନଙ୍କୁ।
କଙ୍କଡ଼ା ହେଇଗଲା, ଦେଖିଦେବି କଙ୍କଡ଼ାଟା କେତେ ବଢ଼ିଆ ଦେଖାଯାଉଛି ନା? ଏବେ ମଟନ୍ ପାଇଁ ପିଆଜ କଷା ଚାଲିଛି। ଆଉ ଆ ପରେ ହବ ଆହୁରି ଚିଙ୍ଗୁଡ଼ିଟା ଚିଲି କରିଦା ଆଉ ଚିକେନ ପକୋଡ଼ା ହବ ହେଲା। ତ ଚିଙ୍ଗୁଡ଼ି ଚିଲି ପକୋଡ଼ା, ପକୋଡ଼ା ତ ଛାଣିଲା ବେଳୁ ଖାଇ ଖାଇ ଖାଇଲା ବେଳୁ ଛାଣି ଛାଣି ଦିଆ ହବ। ଆଉ ଚିଙ୍ଗୁଡ଼ି ଚିଲିଟା ବି ମଟନ୍ ହେଲା ପରେ ଚିଙ୍ଗୁଡ଼ି ଚିଲି କରିବା ଆଉ ହେଲା। ତ ଦେଖୁଥାନ୍ତୁ ଆଜି କେତେ ସାରା ଆଇଟମ୍ ହେଉଛି କ'ଣ।
ଆଜି ତାହେଲେ ଆଣ୍ଟ ଭାତିଆଟା ପଡ଼ିବ ଆଜି ଆଉ।
ହଁ, ଆଜି ଡାଇଟିଂ ଗଲା ପୁରା ଭାଡ଼ରେ, ଆଜି ପୁରା ବଢ଼ିଆ ସେ ଖାଇବା। ମଟନଟା କଷା ଚାଲିଛି ହେଲା। କୋବିକି ମଟନଟା ପକେଇକି ଆଳୁଟା କଞ୍ଚା ଆଳୁ ଆଗା ପକେଇବା। ବହୁତ ଭିଡ଼ିଓରେ ଦେଖିଛି ମୁଁ, କଞ୍ଚା ଆଳୁ ପକେଇଲେ ତାର ଗୋଟେ ଫ୍ଲେଭର୍ ସେ ଭିତରକୁ ଯାଏ, ଗୋଟେ ଅଲଗା ପ୍ରକାର ଭଲ ଲାଗେ। ତ ଆଜି ଟ୍ରାଏ କରି କଞ୍ଚା ଆଳୁ ପକେଇକି କଷିବି, ନହେଲେ ସବୁବେଳେ ତେଲରେ ଫ୍ରାଏ କରିକି ପକେଇ ଦେବାର। ଆଜି ଭାବିଛି କଞ୍ଚା ଆଳୁ ପକେଇବା, ଦେଖିବା। ଆଉ ପିଆଜ ଟିକେ ଅଧିକ ପଡ଼ିଛି ତ ବଢ଼ିଆ ଦେଖାଯାଉଛି ଟିକେ, ପୁରା ଜୁକଜୁକିଆ ଟିକେ ହେବ ଝୋଳଟା। ଆଉ ତାପରେ କଙ୍କଡ଼ା ରେଡ଼ି। ମଟନଟା ବସେଇଲା ପରେ ସିଝାର କାମ ସାରି ତାପରେ ଚିଙ୍ଗୁଡ଼ି ଚିଲିଟା ବସେଇବା। ଆଉ ମମି ସେପଟେ କ'ଣ କରୁଛି ଦେଖାଉଛି ଟିକେ। ମମି ଏପଟେ ଫୁଲକୋବି ଆଳୁ ତରକାରୀ କରିବ। ସେଥିପାଇଁ ପିଆଜ ଟମାଟୋ ଏଠି କଷୁଛି, ଫୁଲକୋବି ଛାଣିକି ରଖିଛି, ଆଳୁ ସିଝା ହେଇଗଲାଣି। ଏଠି ତରକାରୀ। ଆଉ ଏଠି ଆମର ରୋଷେଇ ଘର, ଏଠି ଭେଜ୍ ହିଁ ହୁଏ, ସେପଟେ ଆମର ବାହାରେ ନନ୍ ଭେଜ୍ ହେଉଛି ଆଉ।
ଆଣ୍ଡ ସାଙ୍ଗମାନେ, ଏଠି ଆମର ଚିଙ୍ଗୁଡ଼ି ବନା ଚାଲିଛି। ଆଉ କ'ଣ କ'ଣ ହେଇଗଲା ଲୋ?
ମଟନଟା ହେଇଗଲା, ପ୍ରେସରରେ ବସିଛି ମଟନଟା, ହେଇଗଲାଣି, ବନ୍ଦ ହେଇଗଲାଣି, ସେ ଖୋଲିଲେ ହବ। ଏବେ ଲାଷ୍ଟ ଚିଙ୍ଗୁଡ଼ି ଚିଲି, ଆଉ ଖାଇଲା ବେଳକୁ ଯାହା ପକୋଡ଼ାଟା ହବ।
ଚିଙ୍ଗୁଡ଼ି ମ୍ୟାରିନେଟ୍ କରି ରଖା ହେଇଛି।
ମ୍ୟାରିନେଟ୍ ନାଇଁ ରେ, ଭାଜି।
ଆଚ୍ଛା, ଭାଜି।
ଭାଜି ଦେଇଛି ଟିକେ ରଖିଛି ୟାକୁ। ଏଇଟା ପିଆଜ କ୍ୟାପ୍ସିକମ୍ ହେଲା ପରେ।
ହଉ, ଆଉ ଚାଲିଛି ଆଉ।
ଚାଲିଛି ଆଉ। ଆଉ କିଛି ନାହିଁ, ପକୋଡ଼ାଟା ତାର ସରିଲା। ମମି ତ ଭେଜ୍ କରିଦେଲା, ମୁଁ ନନ୍ ଭେଜ୍ କରିଦେଲି।
ହେଇଗଲା, ମିଶିକି କଲାରୁ ଜଲ୍ଦି ଜଲ୍ଦି। ଆଉ ଏଠି ମଟନଟା ପୁରା ଖୋଲିଗଲା। ମୁଁ ମସଲା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ ପକେଇଛି, ଗୋଳେଇ ଦେଇଛି। କେତେ ବଢ଼ିଆ ଦେଖାଯାଉଛି, ପୁରା ରେଡ୍ ରେଡ୍ ହେଇକି। ଆହା, କ'ଣ ହେଇଛି ବୋଲେ! ମୋତେ ଆକ୍ଚୁଆଲି ମଟନ୍ ବହୁତ ପସନ୍ଦ। କାହିଁକି କେଜାଣି, ମୁଁ ଯେତେବେଳେ ସାନ ଥିଲି, ମାନେ ଯେତେବେଳେ 9, 10 କି 8 ପଢ଼ିବାର, ମୋତେ ମଟନ୍ ହେଇଥିବ ଘରେ ମାନେ ମୁଁ ପୁରା 3-4 ଥର ଖାଏ ଭାତ, ହେଲା, ଖାଇଦିଏ। ମୁଁ ଏବେ ମୁଁ ଥରେ ହିଁ ଖାଉଛି ବା। ପୁରା ସେ ତାର ଧୂଆଁ ଲାଗିକିନା କ୍ୟାମେରା ଦେଖନ୍ତୁ। ଖାଇଲେ ଟେଷ୍ଟଟା ଜଣାପଡ଼ିବ କ'ଣ ହେଇଛି ଆଉ।
ଆଣ୍ଡ ଏଠି ସାଙ୍ଗମାନେ ଆମର ପଳେଇ ଆସିଥିଲେ, ମାଇଁ ଦେଖନ୍ତୁ, ମାମୁଁ, ମାଇଁ ସମସ୍ତେ ପଳେଇ ଆସିଥିଲେ। ଆଉ ପ୍ରିପାରେସନ୍ ତ ସେପଟେ ଚାଲିଛି, ଏବେ ବି ଚାଲିଛି ରୋଷେଇ ବଗେରା। ଆହୁରି ସରିନି, ଆଉ ଟିକେ ଟିକେ ଅଛି। ପକୋଡ଼ା ବଗେରା ଛାଣୁଛି ଦିଦି ସେପଟେ। ସରିଲା ପରେ ସମସ୍ତେ ଖାଇ ବସେ। ମୁଁ ତ ଅଲରେଡ଼ି ଖାଇସାରିଲିଣି। ମୋତେ ଜୋର ଭୋକ ଲାଗିଲେ କହି ମୁଁ ସକାଳେ କିଛି ଖାଇନଥିଲି, ତ ମୁଁ ଖାଇ ପକେଇଲି। ଆଣ୍ଡ ଏବେ ତ ଚାଲିଛି। ହାଇ କହ ଦିଦି। ୟାର ଦେଖ। କଣ ହେଲା? କଣ କଣ? ଆଜ୍ଞା, ମାମୁଁ ଭାଣିଜୀର ଖେଳ ଚାଲିଛି। ମାମୁଁ ପଳେଇ ଆସିଲେଣି। କିଏ କହୁଛି ଆପଣ?
ଏସବୁ ଖାଇବାକୁ ବସିଛନ୍ତି। ଆଉ କେମିତି ହେଇଛି?
ଜୋରେ କହୁନ, ଜୋରେ କହୁନ, ଲାଜ ଲାଗେ।
ଲାଜ କାହିଁ ଲାଗିବ, କହିଦଉଛି। ଆଉ ଏଠି ମୁଁ ଖାଇବାକୁ ବସିଲି। ସବୁ ଟିକେ ଟିକେ ଆଣିଛି, ଚିଙ୍ଗୁଡ଼ି, ପକୋଡ଼ା, କଙ୍କଡ଼ା, ମଟନ୍। ହେଲା, ଦେଖିବା ମଟନ୍ଟା ଏବେ ଟିକେ ଗୋଳେଇକିରି ଖାଇବା, କ'ଣ ଲାଗୁଛି ଟିକେ। ଆଳୁଟା ଚକଟା ହବ, ଭାତରେ ଏମିତି ଗୋଳା ହବ, ତାପରେ ଖାଇବା। ଖାଇକି କହୁଛି କ'ଣ ଲାଗୁଛି ଆଉ, ହେଲା। ବଢ଼ିଆ। ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ମୁଁ ଖାଇସାରିଛି, ତାପରେ କଥା ହେବା। ଆଙ୍କେ ଭେଜ୍ ଖାଉଛନ୍ତି, ଆଙ୍କେ 2 ଜଣ ନନ୍ ଭେଜ୍ ଖାଉନାହାନ୍ତି, ତ ଭେଜ୍। ମୁଁ ଡାଇନିଂ ଉପରେ ବସିଛି, ମୁଁ ଏଠି ମୋର ବସିଛି, ତାଙ୍କେ ତଳେ ବସିଛନ୍ତି, ଭେଜ୍ ଖାଉଛନ୍ତି ତ କାଳେ ମିଶିଯିବ ବୋଲି। ଆଉ ଆମେ ଏବେ ସନ୍ଧ୍ୟାବେଳେ ସମସ୍ତେ ଆସିଥିଲେ ଯେହେତୁ, ତ ବାହାରିକି ଟିକେ ଟାମ୍ପରା ବୁଲିବାକୁ ପଳେଇ ଆସିଲୁ। ଆଉ ବଢ଼ିଆ ମାନେ ପବନ ବଢ଼ିଆ ଅଛି, ପିଲାମାନେ ଟିକେ ଖେଳିବେ ବୋଲି ହିଁ ଆସିବା କଥା। ଆଉ
ସେଦିନ ରବିବାରଟା ପ୍ରବଳ ଗହଳି ଅଛି। ରଥ।
କେତେ ଗାଡ଼ି ଏଠି। ଟିକେଟ ବାବା କରିଦେବେ, ଟିକେଟ କଲେ ଆମେ ଯିବା। ଆଉ ଚାଲ। ଟିକଟ କଲେନି ବାବା? ଟିକଟ କଲେ ନା? ତୋର ଚିହ୍ନା ଅଛି? ତୋ ଚିହ୍ନା। ଶ୍ରୀଜା ଗାଡି ଦେଖି ଦେଲା, ଏବେ ସେ ବସିବ, କହିବ ତା।
ପରେ।
ପରେ ବସିବା, ଆସ।
ବୁଲିକି ଦେଖି
ବୁଲିକି ଆସି ସାରିଲେ ବସିବା, ହେଲା ହେଲା। ଚାଲ ଚାଲ। ହଁ, ବୁଝିଗଲା ବା, ବୁଝିଲା ସେ, ବୁଝିଯିବ। ଏଠି ସବୁ ଦୋକାନ ଫୋକାନ ଅଛି। କେତେ ଗହଳି ଆଜି, ରବିବାରଟା ଯେହେତୁ ପୁରା ପ୍ରବଳ ଗହଳି। ଏ ପଳେଇଲାଣି, ପଳେଇଲାଣି। ତାକୁ ଆଣେ ଆଣେ ସୁନୁ, ପରେ ଗେମ୍ ଖେଳିବା, ଆସ, ପରେ ଗେମ୍ ଖେଳିବା।
ଆଣ୍ଡ ବହୁତ ଟାଇମ୍ ପରେ ଆଜି ଆମେ ଟାମ୍ପରା ଆସିଥିଲୁ। ଟାମ୍ପରାରେ ମାନେ ଲିଟରାଲି ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ମାନେ ମୁଁ ଦେଖିନଥିଲି, ମାନେ ଏକ୍ସପେକ୍ଟ ବି କରିନଥିଲି ଏମିତି କିଛି ବି ଚେଞ୍ଜେସ୍ କରିଥିବେ କହିକି।
ସବୁ ସେଲ୍ଫି ଜୋନ୍ ଗୁଡ଼ାକ ଟିକେ ହେଇଯାଇଛି।
ବହୁତ ଗୁଡ଼ା ସେଲ୍ଫି ଜୋନ୍ ବି ବନେଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ପିକନିକ୍ ସ୍ପଟ୍ ଟାଇପ୍ର ବି ବହୁତ ଗୁଡ଼ା ଲୋକ ବି ଆସିକି ଏଠି ଏନ୍ଜୟମେଣ୍ଟସ୍ ବଗେରା ବି କରୁଛନ୍ତି। ଏଠି ମାମୁଁ ମାଇଁ ଯାଉଛନ୍ତି ଫଟୋ ବଗେରା ଉଠେଇବା ପାଇଁ ବୋଲି। ଆଉ ଦେଖନ୍ତୁ, ଆଉ ବୋଟିଂ ବଗେରା ଲୋକମାନେ କରୁଛନ୍ତି ବହୁତ ବଢ଼ିଆ ଜୋର ସୋର ସେ। ହଁ।
ଲିଟରାଲି ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ପବନ ବି ହେଉଛି ତ ମଜା ଲାଗୁଛି। ଆଜିର ୱେଦରଟା ବି, ଗହଳି ବି ବହୁତ ଅଛି ରବିବାରଟା କହିକି। ବହୁତ ବଢ଼ିଆ ଦେଖାଯାଉଛି ଆଜିର।
ଏଇଟା ଗୋଟେ ବଢ଼ିଆ ନୂଆ ଏପଟେ ହେଇଛି ନା ଗେଟ୍ଟା ଖାଲି।
କପଲ୍ସ ମାନେ ରୋମାନ୍ସ କରୁନାହାନ୍ତି, ବ୍ରୋ ମାନେ ରୋମାନ୍ସ କରୁଛନ୍ତି। ରୋମାନ୍ସ ଚାଲିଛି ଏଇଠି।
ଅଂଶୁ ଦୋଳି ଖେଳୁଛି କି କ୍ରିଷ୍ଣା ଜୁମ୍ କରୁଛି ବା।
ଝିଅ କୁଆଡ଼େ ହେଲା? ଏ ଦେଖ ଝିଅ, ଝିଅ।
ତାପରେ ବାହାରେ ଖେଳା ଖେଳି ବୁଲାବୁଲି ସରିଲା ପରେ ଆମେ ଟିକେ ପଳେଇଥିଲୁ ପ୍ଲେ ଜୋନ୍କୁ। ପିଲାମାନେ ଯେହେତୁ ହଟିଥିଲେ, ଆମେ ପ୍ଲେ ଜୋନ୍ରେ ଯାଇ ଖେଳିବୁ। ଏଠି ବେଶୀ, ଏଇଟା ଟିକେ ଛୋଟ ଥିଲା, ବେଶୀ ନାହିଁ, 10ଟା ଖଣ୍ଡେ ବୋଧେ ଗେମ୍ ଥିଲା। ତ ପିଲା ଆଗ ସବୁ ଜାଗାରେ ଟିକେ ଟିକେ ଏନ୍ଜୟ କଲେ, ଖେଳିଲେ ଆଉ। ତ ଏମିତି କିଛି ଖେଳା ଖେଳି ବୁଲାବୁଲି କରିକି ଆମେ ସମସ୍ତେ ଘରକୁ ଫେରି ଯାଇଥିଲୁ। ଆଉ ସବୁ ପିଲାମାନେ ପୁରା ହାଲିଆ ହେଇଯାଇଥିଲେ। ଏଠି ଟିକେ ବସିଥିଲୁ ସବୁ ଜାଗା ଟିକେ। ତାପରେ ମିଶିକି ରୋଷେଇ ଫୋଷେଇ କରିକି ମାମୁଁ ମାଇଁ ଯେହେତୁ ରାତି ହେଲାଣି ଫେରି ଯାଇଥିଲେ ବ୍ରହ୍ମପୁର ଖାଇ ପିଇକିନା। ଆଉ ତ ଆଜିର ବ୍ଲଗ୍ଟା ଏତିକି ହିଁ ରହିଲି। ନମସ୍କାର।